ମୋର ପାଖରେ ରହୁଥିବା ପାଣି ଟାଙ୍କି ପିଲା କିଛି ମୋର ଘରର କାନ୍ଥ ଭାଙ୍ଗି କିଛି ଚୋରି କରି ନେଇ ସବୁ କିଛି ଚୋରି କରି ନେଇଥିଲେ।
ଦିନରେ ଶ୍ରମିକ, ରାତିରେ ଚୋର। ବସୁଧା ଯୋଜନାରେ କାର୍ଯ୍ୟ କରିବାକୁ ଆସି ଶ୍ରମିକମାନେ ରାତିରେ ଦୋକାନରେ ପଶି ଚୋରି କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ସିମୁଳିଆ ପୋଲିସ 3 ଜଣଙ୍କୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତ ମହମ୍ମଦପୁର ଗ୍ରାମରେ ଥିବା ଏକ ଜନସେବା କେନ୍ଦ୍ରରୁ ଚୋରି ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ବାଲେଶ୍ୱର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କଠାରୁ ଗୋଟିଏ ଲାପ୍‌ଟପ୍, ଗୋଟିଏ ଆଡାପ୍ଟର, ଗୋଟିଏ କାଲକୁଲେଟର, ଇୟରବାଡ୍ ଏବଂ ଏଲ୍ଇଡି ଲାଇଟ୍ ଉଦ୍ଧାର କରାଯାଇଛି। ଅଭିଯୁକ୍ତମାନେ ଅନ୍ୟ କେତେକ ଚୋରି ଘଟଣାରେ ସମ୍ପୃକ୍ତ ଓ ସେମାନଙ୍କ ଏକାଧିକ ସହଯୋଗୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
14 ଜାନୁଆରୀ 2025 ରାତିରେ ଆମର ମହମ୍ମଦପୁର ଗାଁରେ ସତ୍ୟରଞ୍ଜନ ଉପାଧ୍ୟାୟ ଜନସେବା କେନ୍ଦ୍ର କରିଥିଲେ। ସେ ଜନସେବା କେନ୍ଦ୍ରରୁ ସେ ରାତିରେ ତା'ର ଚୋରି ହେଇଯାଇଥିଲା। ତାଙ୍କର ଲାପ୍‌ଟପ୍, ଇନଭର୍ଟର ଆଉ କିଛି ତାଙ୍କର ଯେତିକି ସରଞ୍ଜାମ ଥିଲା ସବୁ ଚୋରି ହେଇଯାଇଥିଲା। ତାକୁ ଆମର ସିମୁଳିଆ ଥାନାରେ କେସ୍ ନମ୍ବର 10/2025 ରେଜିଷ୍ଟ୍ରେସନ୍ କରାହେଇଥିଲା ଏବଂ ସେଥିରେ ଆମର ଯିଏ ଆଇଓ ଥିଲେ ସରୋଜ, ସେ ତାଙ୍କର ଟିମ୍ ସେଟ୍ କରିକି ସେମାନଙ୍କ ପଛରେ ଲାଗିଥିଲେ ଏବଂ ତାଙ୍କ ଭିତରୁ 3 ଜଣ ଆସାମୀ ସେମାନଙ୍କୁ ଆଜି ଆରେଷ୍ଟ କରାହେଇଛି। ତାଙ୍କଠାରୁ ଚୋରି ଯାଇଥିବା ଲାପ୍‌ଟପ୍ ଆଉ ଯେଉଁ ଯେଉଁ କିଛି ସରଞ୍ଜାମ ସିଜ୍ କରାହେଇଛି, ତାଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି।
ଏମାନେ କେଉଁ ଏରିଆ ଅଞ୍ଚଳ ଲୋକ ଏବଂ ଆଗରୁ ୟାଙ୍କ ନାଁରେ ଅଛି କିଛି କେଉଁ ଥାନାରେ?
ଏମାନେ ଆମର 2 ଜଣ ଅଛନ୍ତି ସଦର ପିଏସ୍ ଏରିଆର, ଜଣେ ଚାନ୍ଦିପୁର ପିଏସ୍ ଏରିଆର। ସେମାନଙ୍କର ଆଗରୁ ମଧ୍ୟ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି ଆଉ ସେମାନେ ଏଇଭଳିଆ ଚୋରି କେସ୍ ଆଗରୁ ଇନଭଲ୍ଭ ଅଛନ୍ତି। ତାକୁ ଆମେ ଟୋଟାଲ୍ ଭେରିଫାଏ କରୁଛୁ, ତାଙ୍କର ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ କ'ଣ ଅଛି, ଡିଟେଲ୍ କେସ୍ରେ ଇନଭେଷ୍ଟିଗେସନ୍ କରିକି ଦିଆଯିବ।
ରିକଭରି କ'ଣ କ'ଣ ହେଇଛି?
ଲାପ୍‌ଟପ୍ ହେଇଛି, ସେ ପିଲାର ଲାପ୍‌ଟପ୍ ଆଣ୍ଡ ଯେତିକି ତାଙ୍କର କେବୁଲ୍ କିଛି ମିଳିଛି, କେବୁଲ୍ ଆଉ ତାଙ୍କର କାଲକୁଲେଟର, ଚାର୍ଜର ଏସବୁ ଜିନିଷ ରିକଭରି ହେଇଛି।
ଆଉ କିଏ ଅଛନ୍ତି କି ସମ୍ପୃକ୍ତି?
ହଁ, ଆଉ ଚୋର ଅଛନ୍ତି ତା ଭିତରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କ ପାଖରେ କିଛି ଜିନିଷ ରହିଯାଇଛି, ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି। ଫର୍ଦର ସେମାନଙ୍କୁ ଆରେଷ୍ଟ କରିକି ସେ ଜିନିଷ ଗୁଡ଼ା ରିକଭରି କରାଯିବ।
ଅନ୍ୟ ରାଜ୍ୟ ପ୍ରତି ୟାଙ୍କର କିଛି ଲିଙ୍କ ଅଛି?
ନାଇଁ, ସେମିତି କିଛି ନାହିଁ, ଏଇଠି ଏରିଆରେ ସେମାନେ କରୁଛନ୍ତି।
ସୂଚନା ମୁତାବକ, ମହମ୍ମଦପୁର ଗ୍ରାମର ମନୋରଞ୍ଜନ ଉପାଧ୍ୟାୟଙ୍କ ପୁତ୍ର ସତ୍ୟରଞ୍ଜନ ନିଜ ଗ୍ରାମରେ ଏକ ଜନସେବା କେନ୍ଦ୍ର ଖୋଲିଥିଲେ। ଗତ ମାସ 14 ତାରିଖ ରାତିରେ ଦୁର୍ବୃତ୍ତମାନେ ଦୋକାନର ପଛ କାନ୍ଥ ଭାଙ୍ଗି ଲକ୍ଷାଧିକ ଟଙ୍କାର inverter, TV, scanner, printer, computer ଏବଂ ଲାପ୍‌ଟପ୍ ଚୋରି କରିନେଇଥିଲେ। ଘଟଣାର ପରଦିନ ସତ୍ୟ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରିଥିଲା। ଏହି ଘଟଣାର ତଦନ୍ତକାରୀ ସବ୍ ଇନ୍ସପେକ୍ଟର ସରୋଜ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ବାଲେଶ୍ୱର ସଦର ଥାନା ଅଧୀନ ଟିକରପଡ଼ାରୁ 2 ଜଣ ଓ ଚାନ୍ଦିପୁର ଥାନା ମଝିକିଆ ଅଞ୍ଚଳରୁ ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏମାନେ ମହମ୍ମଦପୁର ଅଞ୍ଚଳରେ ରହି ବସୁଧା ଯୋଜନାରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ।
ମୁଁ ସତ୍ୟରଞ୍ଜନ ଉପାଧ୍ୟାୟ, ମହମ୍ମଦପୁର ଗ୍ରାମର। ମୁଁ ଏକ ମୋ ସେବା ଏବଂ ଜନସେବା କେନ୍ଦ୍ର କରି ବ୍ୟବସାୟ କରି ଚଳୁଥିଲି। ବିଗତ ବିଳମ୍ବିତ ରାତି 14/1/2025ରେ ମୋର ପାଖରେ ରହୁଥିବା ପାଣି ଟାଙ୍କି ପିଲା କିଛି ମୋର ଘରର କାନ୍ଥ ଭାଙ୍ଗି କିଛି ଚୋରି କରି ନେଇ ସବୁ କିଛି ଚୋରି କରି ନେଇଥିଲେ। ଯାହା ଧନ୍ୟବାଦ ଦେବି ସିମୁଳିଆ ପୋଲିସ ଷ୍ଟେସନର ଆମ ଦାସ ସାର୍, ଯିଏ ମୋ କେସ୍ ହ୍ୟାଣ୍ଡେଲ୍ କରିଥିଲେ। ବହୁତ ଦିନ ପରେ ବି କିଛି ଦିନ ବିତିଗଲା ପରେ ଧରିଛନ୍ତି 3 ଜଣ ଦୁର୍ବୃତ୍ତଙ୍କୁ। ଧରିବା ପରେ କିଛି ଜିନିଷ ତାଙ୍କ ପାଖରୁ ସଂଗ୍ରହ ହେଇଛି। ମୁଁ ଆଶା କରୁଛି ଆଉ କିଛି ମୋତେ ଜିନିଷ ସେମାନେ ଧରି ତାଙ୍କ ମାଧ୍ୟମରେ ଦେଲେ ମୁଁ ମୋ ନିଜ ବ୍ୟବସାୟଟି କରିପାରିବି।
14 ତାରିଖ ଦିନ ରାତିରେ ଆମର ଗୌତମ ଦ୍ୱାରୀ କରିଥିବା ପାଣି ଟାଙ୍କିର ପିଲାମାନେ କିଛି 5 ଜଣ ଦୁର୍ବୃତ୍ତ ଯାହାକି ରାତିରେ ଚୋରି କରିନେଇଥିଲେ, ଯେଉଁମାନଙ୍କୁ ସିମୁଳିଆ ପୋଲିସଙ୍କ ଦ୍ୱାରା ସରୋଜ କୁମାର ଦାସ ସାର୍ଙ୍କ ଦ୍ୱାରା 3 ଦିନ ପୂର୍ବେ ତାଙ୍କୁ ଧରାଯାଇଥିଲା, ଯାହାକି ସେମାନଙ୍କ ପାଖରୁ କିଛି ଜବତ କରାଯାଇଛି। ଯାହାକି ଯାହା ଆମେ କିଛି ସୂତ୍ରରୁ ଜଣାପଡ଼ୁଛି ଯେ ଗୋଟିଏ ଲାପ୍‌ଟପ୍ ଆଉ ଇୟରକର୍ଡ଼ ଆଉ ଗୋଟିଏ ଯାହାକି ସ୍ୱାବ୍ ମେସିନ୍, ଏଇ ମେସିନ୍ ଗୁଡ଼ା ଜବତ କରିଛନ୍ତି। ଆଜି ଆମର SDPO sir ବାଲେଶ୍ୱରରୁ ଆସି ଆମକୁ ଏହା କହିଛନ୍ତି ଯେ ଏଇ ତିନିଟା ଯେଉଁ ଜିନିଷ ଧରିଛନ୍ତି ତାକୁ ଦେବା ସହିତ ଆଉ ଯେତିକି ଜିନିଷ ରହିଲା ତା ଆହୁରି ଗୋଟେ ସିଷ୍ଟମ୍ ରହିଲା, ଦୁଇଟା ସିଷ୍ଟମ୍, ଆଉ ଗୋଟେ ଲାପ୍‌ଟପ୍, ଦୁଇଟା ପ୍ରିଣ୍ଟର ମେସିନ୍, ଗୋଟେ ଜେରକ୍ସ ମେସିନ୍, ଆଉ ତା ସହିତ ଗୋଟେ ଇନଭର୍ଟର, ତାର ଇନଭର୍ଟର ବ୍ୟାଟେରୀ, ଆଉ ତ କହିବାକୁ ଗଲେ ଟଙ୍କା 30,000 ଖଣ୍ଡେ, ଆଉ ଗୋଟେ LED TV ଥିଲା ଯାହାକି ସେମାନେ ନେଇଯାଇଛନ୍ତି। ସେଗୁଡ଼ା ସାର୍ SDPO sir ଆମକୁ ସାନ୍ତ୍ୱନାମୂଳକ ଦେଇଛନ୍ତି ଯେ ଆମ କିଛି ଦିନ ପରେ ଆପଣଙ୍କର ଆଉ ଯାହା ରେଷ୍ଟ ଜିନିଷ ଗୁଡ଼ାକ ତାହା ଆମେ ସବୁ ତଦନ୍ତ କରିକି ସେ ପିଲାଙ୍କ ପାଖରୁ ଆଣିକି ତୁମମାନଙ୍କୁ ଦେବୁ।